ବଙ୍ଗୋପସାଗରରେ ବୁଡିଗଲା ଇଞ୍ଜିନ ଚାଳିତ ଡ଼ଙ୍ଗା। ଜଣେ ମୃତ, 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଗତ ମଧ୍ୟରାତ୍ରରେ ସେମାନେ କସାଫଳ ମୁହାଣରୁ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। କୂଳକୁ ଫେରିବା ସମୟରେ ହିମାଦ୍ରି ନାମକ ଡଙ୍ଗାଟି ବୁଡ଼ି ଯାଇଥିଲା। ପ୍ରବଳ ଜୁଆର ଥିବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା। 5 ଜଣ ପହଁରି କୂଳକୁ ଫେରିଥିଲେ। ତେବେ ଡଙ୍ଗା ଭିତରେ 2 ଜଣ ରହିଯାଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୃତକ ହେଉଛନ୍ତି କାଳୀପଦ ମାନା। ତାଙ୍କ ଘର କସାଫଳ ଅଞ୍ଚଳରେ। ଇଞ୍ଜିନ ଚାଳିତ ଡ଼ଙ୍ଗା ହିମାଦ୍ରି ଏବେ ସମୁଦ୍ର ଭିତରେ ରହିଛି।
ସମୁଦ୍ରକୁ ଫିସିଂ ଯାଇଥିଲେ, ଆସିଲା ବେଳେ ବୁଟଟା ମାଡ଼ ଖାଇଛି, ମୌଜାରେ ବୁଡ଼ିଲା, ଉଲ୍ଟିଗଲା। ଉଲ୍ଟିଲା, 7 ଜଣ ଥିଲେ। 7 ଜଣରୁ 2 ଜଣ ନିଖୋଜ ଥିଲେ, ଆଉ ଆମେ ଉଠି ଆସିଲେ 5 ଜଣ। ତାପରେ ଖୋଜିତେ ଗଲେ ଆଉ ଗୋଟେ ଡଙ୍ଗା ନେଇକି ଖୋଜିବାକୁ, ଆଉ ଜଣଙ୍କ ପାଇଲେ, ନାସ୍ତା ମିଳିଲା, ଆଉ ଜଣ ଖୋଜିକି ମିଳିଲାନି। ତାପରେ ଜଳ ଯେତେ ଭାଟିଲା, ଆଉ ଖୋଜିକି ଯେ ବୁଢ଼ାକୁ ଆମେ ଇଏ ନେଭିବାଲା ଖବର ଦେଇଥିଲେ, ସେ ଯାଇକି ଖୋଜାଖୋଜି କଲାକୁ ସେ ବୁଟ୍ ଭିତରେ ଅଛି, ମାନେ ଚେତ ଅଛି।
ଘଟଣା ମାନେ ଆମେ ରାତି 2ଟାରେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲୁ। ମାଛ ଧରିକି ଫେରୁଥିଲୁ ଘାଟକୁ। ଘାଟକୁ ଫେରିବା ବାଟରେ କି ଅଧିକ ଜୁଆର ହେତୁ ବୋଟଟି ପୁରା ପଲଟେଇଗଲା। ପଲଟେଇଗଲା ମାତ୍ରେ ଆମେ ସମସ୍ତେ ଡେଇଁ ଡୁଆଁକି ବାହାରିଗଲୁ ବାହାରକୁ। ଆଉ 6 ଜଣ ବାହାରିଗଲୁ, ଜଣେ ବାହାରି ପାରିଲାନି। ଆଉ 6 ଜଣଙ୍କ ଭିତରୁ ଆମ ସେଇଠୁ ବି ସାଙ୍ଗେ ସାଙ୍ଗେ ଜଣେ ନିଖୋଜ ହେଇଗଲେ। ଆମେ 5 ଜଣ ଘଣ୍ଟେ ଦେଢ଼ ଘଣ୍ଟା ପହଁରିବା ପରେ ଆମ ପାଖ ଦେଇକି ଆଉ ଅଲଗା ବୋଟ୍ ଯାଉଥିଲା, ଅଲଗା ବୋଟ୍ରେ ଆମେ ଉଦ୍ଧାର ହେଲୁ।
ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ଇଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଜୁଆର ଅଧିକ ରହୁଛି ସେ ସମୟରେ ନିଶ୍ଚିତ ଭାବରେ ସତର୍କ କରାଯାଇଥିବ। ଏ ସମୟରେ ମତ୍ସ୍ୟଜୀବୀମାନେ ପାଣି ଭିତରକୁ ଯିବା କଥା ନୁହେଁ। ଇଏ ପୁରା ଘଟଣା କ'ଣ ରହିଥିଲା? କୌଣସି ପ୍ରକାର ୱାର୍ଣ୍ଣିଂ ଥିଲା କି ପାଣି ଭିତରକୁ ଯାଇପାରିବେ ନ ଯାଇପାରିବେ ମାଛ ମାରିବା ପାଇଁ? କ'ଣ ପୁରା ସୂଚନା?
ନାଇଁ, ସେମିତି କୌଣସି ମାନେ ଆଗରୁ ସତର୍କ ସୂଚନା କିଛି ନଥିଲା। ଏମାନେ ମାଛ ମାରିକି ଫେରୁଥିଲେ, ମାଛ ମାରିବା ପାଇଁ ଯାଉନଥିଲେ ଏମାନେ। ଆମେ କହିପାରିବା, ଦେଖନ୍ତୁ, 2 ମାସ ହେଲା ଫିସିଂ ବନ୍ଦ ଥିଲା। ଗତ 16 ତାରିଖ ଦିନ ଅନୁମତି ଥିଲା ଯେ ବଙ୍ଗୋପସାଗର ଭିତରକୁ ସେମାନେ ଫିସିଂ କରିବାକୁ ଯାଇପାରିବେ। ଯେହେତୁ ସେଦିନ ତୃତୀୟ ରଜ ଥିଲା, ମାନେ ଆମେ କଷାଫଳ କହିବା, ବଳରାମଗୁଡି କହିବା, ପ୍ରାୟ ବୋଟ ଯାଇନଥିଲେ। କିନ୍ତୁ 17 ତାରିଖ ଦିନ ସମସ୍ତେ ଯାଇଥିଲେ। ମାନେ ପ୍ରଥମ, ମାନେ ଆମେ କହିପାରିବା 2 ମାସ ଛୁଟି ପରେ, 2 ମାସ ଯୋଉ ବନ୍ଦ ଥିଲା, ତାପରେ ପ୍ରଥମ ଫିସିଂ ସେମାନେ ଯାଇଥିଲେ। ଏମାନେ ଯାଇଥିଲେ, ଆମେ କହିପାରିବା ଗତକାଲି ମାନେ ମଧ୍ୟରାତ୍ରି ସେମାନେ ବାହାରିଥିଲେ। ଯିବା ପରେ ଯେହେତୁ ଏମାନଙ୍କର ମାନେ ଡବଲ ସିଲିଣ୍ଡର ଭୁଟଭୁଟି, ଏଟା ଯୋଉ ହିମାଦ୍ରି ଯୋଉ ବୋଟଟା ବୁଡି ଯାଇଛି, ବର୍ତ୍ତମାନ ସମୁଦ୍ର ଭିତରେ ଅଛି। ସେମାନେ ଯାଇଥିଲେ, ଭଲ ଫିସିଂ ମଧ୍ୟ କରିଥିଲେ, ମାନେ ମାଛ ବି ଭରପୁର ଥିଲା ତାଙ୍କ ଡଙ୍ଗାରେ। ଯେହେତୁ ମାନେ ଖାଲି ଡଙ୍ଗା ନୁହେଁ, ମାଛ ଲୋଡ ହେଇକି ଥିଲା। ଫେରିବା ବେଳେ ପ୍ରବଳ ଜୁଆର ପ୍ରବଳ ଥିଲା, ଲହଡି ଥିଲା, ଯାହାଫଳରେ କି ସେମାନେ ଡଙ୍ଗାଟା ଓଲଟି ପଡିଲା। ଆଉ ଯଖନ ଡଙ୍ଗା ଓଲଟି ପଡିଛି, ସେଇ ସମୟରେ ଯିଏ ମରିଗଲା, ଯେ କାଳୀପଦ ମାନା, ସେ ଡଙ୍ଗା ଭିତରେ ରହିଥିଲା। ଆଉ ଜଣେ ସେ ନିଖୋଜ ହେଇଯାଇଥିଲା, ସେ ମଧ୍ୟ ଡଙ୍ଗା ପାଖାପାଖି ଥିଲା। କିନ୍ତୁ 5 ଜଣ ପହଁରି ପହଁରି ପଳେଇ ଆସିଲେ। ତାପରେ ଆଉ ଗୋଟେ ବୋଟ ସାହାଯ୍ୟରେ ସେମାନେ ଯାଇକି ଖୋଜିଲେ। ତାପରେ ଯୋଉ ଆଉ ଜଣଙ୍କୁ ସବୁ ଗୁରୁତର ଅବସ୍ଥାରେ ମଧ୍ୟ ଉଦ୍ଧାର କରିଛନ୍ତି। ଆଉ ଯୋଉ ମୃତ କାଳୀପଦ ମାନା, ତାର ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାର ଶବ ମାନେ ମର ଶରୀର ବର୍ତ୍ତମାନ ରହିଛି। ତାଙ୍କର ଆତ୍ମୀୟମାନେ ଆସିକି ବହୁତ ମାନେ କାନ୍ଦୁଥିଲେ ଡାକ୍ତରଖାନା ଭିତରେ, କାହିଁକିନା 2 ମାସ ପରେ ଯେତେବେଳେ ପ୍ରଥମ ଫିସିଂ ଯାଇଛନ୍ତି, ପ୍ରଥମ ଫିସିଂରେ ଏଭଳି ଦୁର୍ଘଟଣା। ତାପରେ ସେମାନଙ୍କୁ ମାନେ ଯୋଉମାନେ ଉଦ୍ଧାର ପାଇକି ଯୋଉମାନେ ସବୁ ଆସିଛନ୍ତି, ସେମାନେ କହୁଥିଲେ ତାଙ୍କ ମନ ମଧ୍ୟ ବହୁତ ଖୁସି ଥିଲା, କାରଣ ଭଲ ଫିସିଂ କରିଥିଲେ। 2 ମାସ ପରେ ଯେତେବେଳେ ବନ୍ଦ ଥିଲା, ସେମାନେ ଫାଷ୍ଟ ଫିସିଂରେ ମାନେ ଭଲ ମାନେ ମାଛ ପାଇଥିଲେ। ଆଉ ଅଳ୍ପ ବାଟ ଥିଲା, କୂଳକୁ ଆସି ପହଞ୍ଚି ଯାଇଥାନ୍ତେ। ଦେଖନ୍ତୁ, ସେମାନେ ପହଁରି ପହଁରି ଆସିଛନ୍ତି। 5 ଜଣ ଯିଏ କହିଲେ ପହଁରି ପହଁରି ଆସିକି କୂଳ ପାଖ ଯେତେବେଳେ ହେଇଛନ୍ତି, ଆଉ ଗୋଟେ ବୋଟରେ ତାଙ୍କୁ ଦେଖା ପାଇଛନ୍ତି। ସେମାନେ ସେ ବୋଟରେ ଆସିଛନ୍ତି, ଆଉ ସେ ବୋଟକୁ ସେମାନେ ଖବର ଦେଇଥିଲେ ଯେ ଆଉ ଜଣେ ଆସିପାରୁନାହାନ୍ତି। ତାପରେ ସେ ବୋଟ ଯାଇକି ତାକୁ ମଧ୍ୟ ଉଦ୍ଧାର କରି ନେଇକି ଆସିଛି। କିନ୍ତୁ ଜଣେ ମାନେ ଦୁଃଖଦ ଖବର ଆମେ କହିପାରିବା, ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହେଇଛି, ଯିଏକି କାଳୀପଦ ମାନା। ଆଉ ବର୍ତ୍ତମାନ ସେ ବୋଟ କଥା ଯଦି କହିବା, ବୋଟ ବର୍ତ୍ତମାନ ବଙ୍ଗୋପସାଗର ଭିତରେ ବର୍ତ୍ତମାନ ପଡି ରହିଛି। ମାଛ ଯୋଉଗୁଡା ସବୁ ନେଇକି ଆସିଲେ, ସେ ମାଛ ଜାଲ ସବୁ ସାମଗ୍ରୀ ମଧ୍ୟ ସେ ବୋଟ ଭିତରେ ରହିଛି। କେବଳ ଜୀବନ ବଞ୍ଚେଇକି ମାନେ 5 ଜଣ ପଳେଇ ଆସିଥିଲେ। ଆଉ ଏମାନଙ୍କଠୁ ଖବର ପାଇବା ପରେ ଆଉ ଜଣଙ୍କୁ ଯାଇକି ଆଉ ଗୋଟେ ବୋଟ ମଧ୍ୟ ଉଦ୍ଧାର କରିକି
ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି ପୁରା ଘଟଣାରେ ଏବଂ ଇଞ୍ଜିନ ଭିତରେ ହିଁ ସେ ରହିଯାଇଥିଲେ ବୋଲି ଯାହା ସୂଚନା ମିଳୁଛି। ଏବଂ ବାକି 5 ଜଣ ସେଇଠାରୁ ହିଁ ପହଁରି ପହଁରି ପଳେଇ ଆସିଥିଲେ ଏବଂ 2 ଜଣଙ୍କର ପତ୍ତା ମିଳୁନଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଜଣେ ନିଖୋଜ ଅଛନ୍ତି ଏବଂ ଆଉ ଜଣଙ୍କର ମୃତଦେହ ମିଳିଥିଲା। ନିଖୋଜ ବ୍ୟକ୍ତିଙ୍କର ବି ପରିଚୟ ମିଳିସାରିଛି। 7 ଜଣ ଯାଇଥିଲେ, 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ପାଇଯାଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।